ଶୁଭ ସକାଳ ପିଲାମାନେ। ପିଲାମାନେ କେମିତି ଅଛ? ଭଲ ଅଛ? ଆଚ୍ଛା, ଆମେ ଗୋଟେ ସୁନ୍ଦର ଗୀତଟିଏ ବୋଲିବା। ତୁମେମାନେ ସମସ୍ତେ ସୁରକ୍ଷିତ ଜାଗାରେ ଠିଆ ହେଇଯାଅ। ଠିଆ ହେଇଗଲ? ପ୍ରସ୍ତୁତ? ବୋଲିବା? ହଉ, ମୁଁ ବୋଲୁଛି, ତୁମେମାନେ ମଧ୍ୟ ମୋତେ ଦେଖିକି ଅନୁସରଣ କର। ହାତୀ ମାମୁଁ ଦେଖରେ ଦେଖ, ହାତୀ ମାମୁଁ ଦେଖରେ ଦେଖ, ଚାଲୁଛି ଝୁଲି ଝୁଲି, ଚାଲୁଛି ଝୁଲି ଝୁଲି। ଆଗରେ ତାର ଲମ୍ବା ଶୁଣ୍ଢ, ଆଗରେ ତାର ଲମ୍ବା ଶୁଣ୍ଢ, କେମିତି ଖେଳିବ ଦୋଳି, କେମିତି ଖେଳିବ ଦୋଳି। କାନ ତାହାର ବଡ଼ ବଡ଼, କାନ ତାହାର ବଡ଼ ବଡ଼, ଆଖି ଛୋଟ ଛୋଟ, ଆଖି ଛୋଟ ଛୋଟ, ଦାନ୍ତ ତାର ଭାରି ଟାଣ, ଦାନ୍ତ ତାର ଭାରି ଟାଣ, ଗୋଡ଼ ମୋଟ ମୋଟ, ଗୋଡ଼ ମୋଟ ମୋଟ। ପିଲାମାନେ, ଏଇ ଗୀତଟିକୁ ଘରେ ବାରମ୍ବାର ବାରମ୍ବାର ଅଭ୍ୟାସ କରିବ, ହେଲା? ଆଚ୍ଛା, ମୁଁ ତୁମକୁ ଗୋଟେ ଜିନିଷ ଦେଖାଉଛି, ତୁମେମାନେ କହିବ ଏଇଟା କ'ଣ? ଦେଖି କହିଲ, ଏଇଟା କ'ଣ? କ'ଣ? ଷଣ୍ଢ। ଏଇଟା କ'ଣ? ଷଣ୍ଢ। ଆଉ ଗୋଟେ ବି ଷଣ୍ଢ ଅଛି, ଦେଖ, ହେଇଠି ଦେଖାଯାଉଛି ଷଣ୍ଢ, ଛୋଟିଆଟି ହେଇଛି ନା? ଏଇଟା ହେଉଛି ଷଣ୍ଢ। ଏଇଟା କ'ଣ? ଏଇଟା ହେଉଛି ଷଣ୍ଢ। ଆଉ ଗୋଟେ ପିଲା ଦେଖିଲ, ଏଇଟା କ'ଣ? ତୁମେ ସଂଖ୍ୟା ଶିଖିଲଣି? ଶିଖିଛ? ଏଇଟା କ'ଣ? ଛଅ। ଷଡ଼ କହନ୍ତି, ହେଲା? ଛଅକୁ ଷଡ଼ କହନ୍ତି, ସଟ୍ କହନ୍ତି, ବୁଝିଲ? କହନ୍ତିନି ଘରେ କହନ୍ତିନି ଷଡ଼ ଋତୁ ବା ଛଅ ଋତୁ। ଏବଂ ତୁମେମାନେ ଯେତେବେଳେ ପିଲାମାନେ ଆଗକୁ ଆଗକୁ ଶ୍ରେଣୀ ଅତିକ୍ରମ କରିବ, ଏଇ ଲାଗିଛି ତୁମର ଅରୁଣ, ତାପରେ ଉଦୟ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ତାପରେ ମଧ୍ୟ ଆସିବ ତୁମର ଷଷ୍ଠ ଶ୍ରେଣୀ। ସରେ ଷଷ୍ଠ ଶ୍ରେଣୀ। ଆଉ ଏବେ ତୁମର ଗୋଟେ ପୂଜା ଯାଇଛି, କୋଉ ପୂଜା? ଷଠି ପୂଜା। ଷଠି ଓଷା ହେଇଥିଲା ଟି? ମାମା ତୁମକୁ ବାଡ଼େଇଛନ୍ତି ନା ନାଇଁ? ପିନ୍ଧେଇଛନ୍ତି ଟି? ତୁମକୁ ହଳଦିଆ କପଡ଼ା ପିନ୍ଧେଇଥିବେ, ହେଲା? ଷଠି ଓଷା ଯାଇଛି, ବୁଝିଲ? ଆଉ କ'ଣ ଜାଣିଲ ତୁମେ? ମୁଁ ତୁମକୁ କହିଲି ଆମର ଛଅଟା ଋତୁ ଅଛି। ଛଅକୁ କ'ଣ କହନ୍ତି? ଷଡ଼ ଋତୁ। ଛଅ ଋତୁକୁ ଷଡ଼ ଋତୁ ବୋଲି କୁହାଯାଏ। ତାହେଲେ ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ସ। ସ ୟା ନାଁ କ'ଣ? ମୂର୍ଦ୍ଧନ୍ୟ ସ। ୟା ନାଁ ହେଉଛି ସ, ମୂର୍ଦ୍ଧନ୍ୟ ସ, ବୁଝିଲ? ହେଲା, ଏକୁ ଆମେ ସ ବୋଲି ଉଚ୍ଚାରଣ କରିଥାଉ। ସ ହେଲା, ଆମେ ଏକୁ କହିବା ସ। ତାହେଲେ ସକୁ ଆମେ କେମିତି ଲେଖିବା, କେମିତି ପଢ଼ିବା, କେମିତି ଜାଣିବା? ଆମେ ପୂର୍ବରୁ ପଢ଼ିଥିଲେ କ'ଣ ନା ପ ପଢ଼ିଥିଲେ, ହଁ ନା ନାଇଁ? ୟା ପୂର୍ବ କ୍ଲାସରେ ଫ ପଢ଼ିଥିଲେ, ପ ପଢ଼ିଥିଲେ, ଫ ପଢ଼ିଥିଲେ। ଆଜି ଆମେ ପଢ଼ିବା ମୂର୍ଦ୍ଧନ୍ୟ ସ, ହେଲା? ତାର ତ ପ ଆମେ ଜାଣିଛେ, ତା ପେଟରେ ଗୋଟେ ଗାର ଦେଇଦେବା, ହେଇଗଲା ସ, ବୁଝିଲ? ତାହେଲେ ଏକୁ କେମିତି ଲେଖିବା ନା ଏଠି ଗୁରୁମା କହିଥିଲେ ଅର୍ଦ୍ଧ ଗୋଲ କରିବା, ତାପରେ ଅର୍ଦ୍ଧ ଗୋଲ କରି ଏପଟେ ମଧ୍ୟ ଗୋଟେ ଟୋପିଟିଏ ଦେବା, ତାପରେ ଟୋପି ଦେଇକି ଗାର ଦେଇଦେବା, ପ ହେଇଗଲା। ପ ଲେଖିକି ଭିତରେ ଗୋଟେ ଗାର ଦେଇଦେଲେ ହେଇଗଲା ସ, ମୂର୍ଦ୍ଧନ୍ୟ ସ। ମାଗ ସ, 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 ସ। ପ ଲେଖିକି ପେଟରେ ଗାର ଦେଇଦେବ, ବୁଝିଲ? ସ, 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 ସ। ୟା ନାଁ ହେଉଛି ମୂର୍ଦ୍ଧନ୍ୟ ସ, ବୁଝିଲ? ଏଠି ଦେଖ, ସ ଅକ୍ଷର ଗୁଡ଼ିକ ଗୋଲ ବୁଲେଇବ, ବୁଝିଲ? ଏଠି ଦେଖିଲ, ଏଇ ସ ଅଛି କି? ହଁ ଅଛି, ଏଇଠି ଅଛି। ତେଣୁକରି ଆମେ ଏଇଠି ଗୋଲ ବୁଲେଇବା, ସ ଅକ୍ଷର ଥିବା ପଦରେ ଗୋଲ ବୁଲେଇବା, ହେଲା? ସ ଅକ୍ଷର ଥିବା ପଦ ଗୁଡ଼ିକ ଆମେ ଗୋଲ ବୁଲେଇବା। ଏଠି ସ ଅଛି ନାହିଁ।
ତେଣୁକରି ଗୋଲ ବୁଲେଇବାନି। ଏଠି ସ ଅଛି? ହଁ, ଅଛି, ଆମେ ଗୋଲ ବୁଲେଇବା। ଏଠି ସ ଅଛି? ହଁ, ଅଛି, ଗୋଲ ବୁଲେଇବା। ଏଠି ସ ଅଛି? ଏଇଠି ଅଛି, ତେଣୁକରି ଗୋଲ ବୁଲେଇବା। ଏଠି ସ ଅଛି କି? ହଁ, ଅଛି। ଆରେ ଅଛି ନା, ଏଇଟା ପ, ତା ପେଟରେ ଗାର ଦିଆ ହେଇନି, ତେଣୁକରି ଏଠି ଆମେ ଗୋଲ ବୁଲେଇବାନି। ଏଠି ଅଛି? ହଁ, ଅଛି, ଏଇଠି ଅଛି, ତେଣୁକରି ଆମେ ଏଇଠି ଗୋଲ ବୁଲେଇବା। ଏବଂ ଏ ଜାଗାକୁ ଦେଖ, ଆମେ ଏଠି କ'ଣ କରିବା ନା ଖାଲି ସ୍ଥାନରେ ମୂର୍ଦ୍ଧନ୍ୟ କୁ ଲେଖିବା। ମୂର୍ଦ୍ଧନ୍ୟ ସ, ମୂର୍ଦ୍ଧନ୍ୟ ସ, ମୂର୍ଦ୍ଧନ୍ୟ ସ, ମୂର୍ଦ୍ଧନ୍ୟ ସ। ବୁଝିଲ? ଦେଖ, ସରେ ହେଲା ସଡ଼, ବରସଇ, ଔଷଧ, ଚଷଇ। ତୁମମାନଙ୍କୁ ଦେହ ଖରାପ ହେଲେ ମାମା ଦିଅନ୍ତି ଟି ଔଷଧ ଦିଅନ୍ତି ନା ନାହିଁ? ଆରେ ଦେହ ଖରାପ ହେଲେ ମାମା ଔଷଧ ଦିଅନ୍ତି ନା ନାହିଁ? ତମେ ଔଷଧ ଖାଅଟି? ଯେତେବେଳେ ଦେହ ଖରାପ ହବ ଆମେ ଔଷଧ ଖାଇଦେବା, ନହେଲେ ଦେହ କେମିତି ଭଲ ହବ? ଆମେ ସେଥିପାଇଁ କ'ଣ କରିବା ନା ଦେହ ଖରାପ ହେଲେ ଆମେ ଔଷଧ ଖାଇବା। ବୁଝିଲ? ତେଣୁକରି ତୁମମାନଙ୍କୁ ଯେଉଁ ଦିଆହେଲା କ'ଣ ନା ଏଇ ସକୁ କେମିତି ମଗେଇବ, କେମିତି ଡାକିବ, ଖାଲି ଘର କେମିତି ଲେଖିବ, ମଡ଼େଇବ କେମିତି, ତୁମେମାନେ ଘରେ ତାକୁ ଅଭ୍ୟାସ କରିବ, ହେଲା? ଏବଂ ତୁମେମାନେ ତାକୁ ଏମିତି ଚାର୍ଟ ପେପରରେ ମଧ୍ୟ ନିଜେ କରିବ। ମୁଁ ତୁମ ପାଇଁ ଦେଖ କରିକି ଆଣିଛି, ତୁମେମାନେ ମାମାଙ୍କୁ ବସେଇ ପାଖରେ ଏଗୁଡ଼ା ସବୁ କରିବ, ହେଲା? ସ ଅକ୍ଷର ଥିବା ପଦରେ ଗୋଲ ବୁଲେଇବା, ଖାଲି ଜାଗାରେ ସ ଲେଖିବା, ହେଲା? ଏମିତି କଲର୍ ପେନ୍ରେ ଲେଖିବ, ତୁମକୁ ଖୁସି ଲାଗିବ, ତା ସହିତ ତୁମର ଅକ୍ଷର ମଧ୍ୟ ହେଇଯିବ, ହଁ ନା ନାହିଁ? ତାହେଲେ ତୁମ ପାଇଁ ଗୃହ କାର୍ଯ୍ୟ କ'ଣ ରହିଲା? ତୁମେମାନେ ତୁମର ଭାଷା ବିକାଶ ଅଭ୍ୟାସ ବହିର କେତେ ପୃଷ୍ଠା? 15 ପୃଷ୍ଠାର ମୂର୍ଦ୍ଧନ୍ୟ କୁ ଲେଖିବ, ମାଗିବ, ମଡ଼େଇବ, ଏ ଖାଲି ଘରକୁ ଡାକି ଡାକି ଲେଖିବ। ଏଠି ସ ଅକ୍ଷର ଥିବା ପଦରେ ଗୋଲ ବୁଲେଇବ ଏବଂ ଖାଲି ସ୍ଥାନରେ ସ ଲେଖିବ। ତା ଛଡ଼ା ତୁମେ ତୁମର ମାତୃଭାଷା ଖାତାରେ, ଏଇଟା ମାତୃଭାଷା ଖାତା ନା ନାହିଁ, ଏଇଥିରେ ମୂର୍ଦ୍ଧନ୍ୟ ସକୁ ଲେଖିବ, ହେଲା? ଘରେ ପାଠ ପଢ଼ିବ। ଆମେ ପୁଣି ପରବର୍ତ୍ତୀ କାଳାଂଶରେ ଦେଖା ହେବା। ଧନ୍ୟବାଦ।